ତେଲ ଫ୍ୟାକ୍ଟ୍ରିରେ ଅଘଟଣ। ଖୋର୍ଦ୍ଧାର ବାଘମାରି ଥାନା ଅନ୍ତର୍ଗତ ସାରୁଅରେ ଥିବା ଏକ ରିଫାଇନ୍ ତେଲ କାରଖାନାରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ନିଆଁ ଲିଭା କାର୍ଯ୍ୟରେ ଦମକଳ ବାହିନୀ ନିୟୋଜିତ ରହିଛନ୍ତି। କ୍ଷୟକ୍ଷତି ସମ୍ପର୍କିତ ସବିଶେଷ ସଠିକ୍ ତଥ୍ୟ ଆକଳନ ହୋଇନଥିଲେ ସୁଦ୍ଧା କୌଣସି ଜୀବନହାନି ହୋଇନଥିବା ସୂଚନା ମିଳିଛି। ତଥ୍ୟ ଅନୁସାରେ ଆଜି ମଧ୍ୟାହ୍ନରେ ଖୋର୍ଦ୍ଧାର ବାଘମାରି ଥାନା ଅନ୍ତର୍ଗତ ସାରୁଅ ଶିଳ୍ପାଞ୍ଚଳ ସ୍ଥିତ Universal Infra and Agri Oil Private Limited ନାମକ ଏକ ରିଫାଇନ୍ ତେଲ କାରଖାନାରେ ଏହି ଅଘଟଣ ଘଟିଛି। ଏହି ଅଗ୍ନିକାଣ୍ଡର ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିଲେ ସୁଦ୍ଧା କାରଖାନାର ଗୋଦାମରେ ଥିବା କୌଣସି ଅଗ୍ନି ନିର୍ବାପକ ଯନ୍ତ୍ର କିମ୍ବା ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଏପରି ହୋଇଛି ବୋଲି ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଇଛି। ଦମକଳ ବାହିନୀ ଦ୍ୱାରା ତିନୋଟି ଗାଡ଼ି ନିୟୋଜିତ ହୋଇ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଇଛି। ଏଥିରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ସୂଚନା ମିଳିଥିଲେ ମଧ୍ୟ ସଠିକ୍ ତଥ୍ୟ ପାଇଁ ତଦନ୍ତ ଚାଲୁ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।